ବିଦ୍ୟାର୍ଥୀଙ୍କ ଭଗବାନ ପାଲଟିଲେ ଗରିବଙ୍କ ଦେବତା। ଟଙ୍କା ନଥିଲେ ଏବେ ଟେନସନ୍ ନାହିଁ। କମ୍ ଖର୍ଚ୍ଚରେ ଡାକ୍ତରୀ ସୁବିଧା ଦେବେ ଖାନ୍ ସାର୍। ବିହାରରେ ସରକାରୀ ଚାକିରିଟିଏ ପାଇଁ ଅହରହ ସଂଘର୍ଷ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ ସାଜିଛନ୍ତି ଖାନ୍ ସାର୍। ସେ ଶିକ୍ଷକଙ୍କ ହିସାବରେ ଯେତେ ଚର୍ଚ୍ଚିତ, ସମାଜସେବାରେ ମଧ୍ୟ ତାଙ୍କର ସେତିକି ଯୋଗଦାନ ରହିଛି। କିଛି ଦିନ ତଳେ ତାଙ୍କ କୋଚିଂ ସେଣ୍ଟରରେ ପାଠ ପଢୁଥିବା ଛାତ୍ରୀମାନେ ରାକ୍ଷୀ ଅବସରରେ ତାଙ୍କ ହାତରେ 15,000 ରାକ୍ଷୀ ବାନ୍ଧିଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏବେ ଖାନ୍ ସାର୍ ଆଉ ଏକ ମହତ କାମ କରିବାକୁ ଯାଉଛନ୍ତି। ସେ ବିହାରର ପ୍ରତ୍ୟେକ ଜିଲ୍ଲାରେ ଗରିବ ଲୋକଙ୍କ ପାଇଁ ଡାୟାଲିସିସ୍ ଏବଂ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଖାନ୍ ସାର୍ ବର୍ତ୍ତମାନ ଦେବତା ହେବାକୁ ଯାଉଛନ୍ତି କହିଲେ କିଛି ଭୁଲ ହେବନି। ତେବେ ଏହି ମହତ କାମର ଶୁଭାରମ୍ଭ ଶ୍ରାବଣର ଶେଷ ସୋମବାର ଦିନ ସେ କରିଥିଲେ। ସୁଦୂର ଜର୍ମାନୀରୁ ଡାୟାଲିସିସ୍ ମେସିନ୍ ଅର୍ଡର କରି ସେ ଏହି କାମର ଶୁଭାରମ୍ଭ କରିଛନ୍ତି। ଏଭଳି କରିବା ପଛରେ ଖାନ୍ ସାର୍ଙ୍କ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ମାଗଣାରେ ଏବଂ କମ୍ ଖର୍ଚ୍ଚରେ ଡାୟାଲିସିସ୍ ସୁବିଧାକୁ ଉପଲବ୍ଧ କରାଇବା। ଖାଲି ଏତିକି ନୁହେଁ, ଖାନ୍ ସାର୍ ଏକ ବ୍ଲଡ ବ୍ୟାଙ୍କର ପ୍ରତିଷ୍ଠା ମଧ୍ୟ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ରକ୍ତ ଅଭାବରୁ ଯେମିତି କାହାର ଜୀବନ ନ ଯିବ। ଏନେଇ ଖାନ୍ ସାର୍ କୁହନ୍ତି, ଡାୟାଲିସିସ୍ର ଖର୍ଚ୍ଚ ଗରିବ ପରିବାର ପାଇଁ ଅସହ୍ୟ ହୋଇଥାଏ, ଯେଉଁଥିରେ ପ୍ରତି ମାସରେ 50ରୁ 60 ହଜାର ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହୁଏ। କିଡନୀ ଫେଲ୍ ହେଲେ ରୋଗୀଙ୍କୁ ପ୍ରତିଥର 5 ଘଣ୍ଟାର ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼େ, ଯେଉଁଥିରେ ରକ୍ତକୁ ଶରୀରର ବାହାର କରି ଫିଲ୍ଟର କରାଯାଏ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗରିବ ରୋଗୀଟିଏ ଏତେ ଖର୍ଚ୍ଚ କରିବାକୁ ଅସମର୍ଥ। ବେଳେବେଳେ ଚିକିତ୍ସା କରୁ କରୁ ପରିବାର ଜମି ବାଡ଼ି ବିକି ସର୍ବସ୍ୱାନ୍ତ ହୋଇଯାଆନ୍ତି, ନହେଲେ ଆପଣାର ଲୋକଟିକୁ ହରାଇ ବସନ୍ତି। ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠାର ଉଦ୍ଦେଶ୍ୟ ହେଉଛି ରକ୍ତ ଅଭାବକୁ ଦୂର କରିବା। ବିଶେଷ କରି ଗାଁରୁ ଆସୁଥିବା ରୋଗୀମାନଙ୍କୁ ସହରରେ ରକ୍ତ ଅଭାବର ସାମ୍ନା କରିବାକୁ ପଡ଼ିଥାଏ। ରକ୍ତ ଅଭାବରୁ ଅନେକ ରୋଗୀଙ୍କୁ ଆଖି ଆଗରେ ଛଟପଟ ହୋଇ ମରୁଥିବାର ଆମେ ଦେଖିଛୁ। ତେଣୁ ଏହି ଅଭାବକୁ ଦୂର କରିବା ପାଇଁ ଆମେ ଏକ ବିଶ୍ୱସ୍ତରୀୟ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଯାଉଛୁ, ଯାହା ସମଗ୍ର ଏସିଆରେ ଏକ ଉଦାହରଣ ହେବ। ବ୍ଲଡ ବ୍ୟାଙ୍କର ମେସିନ୍ ବିଦେଶରୁ ମଗାଯାଉଛି ଏବଂ ନବରାତ୍ରିର ପ୍ରଥମ ଦିନରେ ଏହାର ଶୁଭ ଉଦ୍ଘାଟନ ହେବ। ଖାନ୍ ସାର୍ ଭାରତୀୟ ସଂସ୍କୃତିର ବସୁଧୈବ କୁଟୁମ୍ବକମ୍ ସିଦ୍ଧାନ୍ତ ଉଲ୍ଲେଖ କରି କହିଛନ୍ତି ଯେ ସମାଜ ପ୍ରତି ଏହା ତାଙ୍କର ଗୁରୁ ଦାୟିତ୍ୱ। ଆରମ୍ଭରେ 10ଟି ଡାୟାଲିସିସ୍ ମେସିନ୍ ମିଳିଛି ଏବଂ ଭବିଷ୍ୟତରେ ପ୍ରାୟ 200ଟି ମେସିନ୍ର ବ୍ୟବସ୍ଥା କରାଯିବ। ଭାରତରେ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବା ଅର୍ଥ ପୁରା ପରିବାରର ଜୀବନ ବଞ୍ଚାଇବା ସହ ସମାନ। ରୋଜଗାରିଆ ପୁଅର ମୃତ୍ୟୁ ହୋଇଗଲେ ଖାଲି ଜଣଙ୍କର ମୃତ୍ୟୁ ହୁଏ ତାହା ନୁହେଁ, ବରଂ ଘରର ମୂଳଦୁଆ ଦୋହଲିଯାଏ। ଆମର ଗୋଟିଏ ସ୍ୱପ୍ନ ଏହି ଡାୟାଲିସିସ୍ ସେଣ୍ଟର ଏବଂ ବ୍ଲଡ ବ୍ୟାଙ୍କଗୁଡ଼ିକୁ ଡାକ୍ତରଖାନାରେ ପରିଣତ କରିବା, ଯାହାଦ୍ୱାରା ଲୋକଙ୍କୁ ସୁଲଭ ମୂଲ୍ୟରେ ଡାକ୍ତରୀ ସେବା ମିଳିପାରିବ। ଚିକିତ୍ସା ଅଭାବରୁ ଯେମିତି କାହାର ମଧ୍ୟ ଜୀବନ ନଯିବ। Bureau report, Kanak digital.